ଓଡ଼ିଶାର ଓଟିଏମ ବଦଳରେ ସରକାରୀ କାରଖାନା ପ୍ରତିଷ୍ଠା ଓ ନିଯୁକ୍ତି ଦାବିକୁ ନେଇ ଚୌଦ୍ୱାର ଓଟିଏମ ଲେବର କଲୋନୀ ସ୍ଥିତ ଶ୍ରମିକ ପରିବାର ଯୁବକ ସଂଘ କାର୍ଯ୍ୟାଳୟ ପରିସରରେ ଶ୍ରମିକ ପରିବାର ଯୁବକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ସମ୍ମିଳନୀରେ ବହୁ ଶ୍ରମିକ ପରିବାର ଉପସ୍ଥିତ ଥିବାବେଳେ କାରଖାନା ଜମିରେ ଦୀର୍ଘ ପ୍ରାୟ 74 ବର୍ଷ ହେବ ଗଢ଼ି ଉଠିଥିବା ଓଟିଏମ୍ କଲୋନୀ, ଓଟିଏମ୍ ଦୁର୍ଗା ବଜାର, ଜୟନ୍ତୀ ନଗର, ବ୍ୟାଘ୍ରବାହିନୀ ନଗର, ଗୋପାଳ ନଗର ବସ୍ତି ସମେତ ବ୍ୟବସାୟ ଥଇଥାନ ଓ କମ୍ପାନୀ ବନ୍ଦ ପରେ କ୍ଷତିଗ୍ରସ୍ତ ଶ୍ରମିକ ପରିବାରରୁ ଯୋଗ୍ୟତା ଆଧାରରେ ନୂତନ ପ୍ରକଳ୍ପରେ ନିଯୁକ୍ତି ଦାବି କରିଛି ଶ୍ରମିକ ପରିବାର ଯୁବକ ସଂଘ।
ଚନ୍ଦ୍ର ସାହାଣୀ, ସଭାପତି, ଶ୍ରମିକ ପରିବାର ଯୁବକ ସଂଘ।
କଣ କହିବେ, ଆଜି ଯୋଉ ପ୍ରେସ୍ ମିଟ୍ କରୁଛନ୍ତି, କଣ କହୁଛନ୍ତି, ତା ଉଦ୍ଦେଶ୍ୟ କଣ ଅଛି?
ଓଡ଼ିଶାର ଅସ୍ମିତା, ଓଡ଼ିଶା ଟେକ୍ସଟାଇଲ ମିଲ୍ ଓଟିଏମ୍ ବଦଳରେ ଏକ କୃଷିଭିତ୍ତିକ ସରକାରୀ କାରଖାନା ପ୍ରତିଷ୍ଠା। ଦୀର୍ଘ ପ୍ରାୟ 74 ବର୍ଷ ହେବ ଓଟିଏମ୍ ଜମି ଉପରେ ଗଢ଼ି ଉଠିଥିବା ଓଟିଏମ୍ କଲୋନୀ, ଦୁର୍ଗା ବଜାର, ଜୟନ୍ତୀ ନଗର, ବ୍ୟାଘ୍ରବାହିନୀ ନଗର, ମଠସାହି, ତ୍ରିନାଥ ନଗର, ଗୋପାଳ ନଗର ଓ ବ୍ୟବସାୟୀମାନଙ୍କର ଥଇଥାନ, କମ୍ପାନୀ ବନ୍ଦ ପରେ କ୍ଷତିଗ୍ରସ୍ତ ସମସ୍ତ ଶ୍ରମିକ କର୍ମଚାରୀଙ୍କ ପରିବାରରୁ ଯୋଗ୍ୟତା ଭିତ୍ତିରେ ନୂତନ ପ୍ରକଳ୍ପରେ ନିଯୁକ୍ତି, ଏ ଶ୍ରମିକ ପରିବାର ଯୁବକ ସଂଘର ଆଜି ଦାବି। ଦ୍ୱିତୀୟରେ, କମ୍ପାନୀ 22 ବର୍ଷ ପୂର୍ବରୁ ବନ୍ଦ ହେଲା ପରେ 2023 ମସିହାରେ ବକେୟା ପ୍ରାପ୍ୟ ପ୍ରଦାନ କରାଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଉଚିତ ପ୍ରାପ୍ୟ ପାଇବା ପାଇଁ ତାଙ୍କର ବକେୟା ପ୍ରାପ୍ୟ କେତେକ ଶ୍ରମିକ ନେଇନାହାନ୍ତି। ମାନ୍ୟବର ହାଇକୋର୍ଟ ଏବଂ ଅଫିସିଆଲ ଲିକ୍ୱିଡେଟରଙ୍କ କତିରେ ବର୍ତ୍ତମାନ ସୁଦ୍ଧା ଆବେଦନ କରିଛନ୍ତି। ତାର ଅର୍ଥ ହେଉଛି, ବର୍ତ୍ତମାନ ସୁଦ୍ଧା ଶ୍ରମିକ କର୍ମଚାରୀ ସେମାନଙ୍କର ପଇସା ନେଇନାହାନ୍ତି, ସେମାନଙ୍କ ବକେୟା ପ୍ରାପ୍ୟ ନେଇନାହାନ୍ତି। ଏ ପ୍ରକ୍ରିୟା ଚାଲୁ ରହିଛି। ଥାର୍ଡ ପାର୍ଟ ହେଉଛି, ଯେଉଁ ବକେୟା ପ୍ରାପ୍ୟ ଦିଆଯାଇଛି ତା ଉଚିତ ମାଧ୍ୟମରେ ଦିଆଯାଇନି, ବଜାରର ଦରରେ ଦିଆଯାଇନି କିମ୍ବା ସରକାରୀ ବ୍ୟାଙ୍କ ସୁଧ ହାରରେ ଦିଆଯାଇ ନାହିଁ। ଏବେ ବି ଶହ ଶହ ଶ୍ରମିକ ମାନ୍ୟବର ହାଇକୋର୍ଟଙ୍କୁ ଆବେଦନ କରିବାର ପ୍ରସ୍ତାବ ରହିଛି। ରାଜ୍ୟ ସରକାର ଓଟିଏମ୍ର ସମସ୍ତ ସମ୍ପତ୍ତିକୁ ହାତକୁ ନେବା ପରେ ଏହା ଆବାଦଯୋଗ୍ୟ ଅନାବାଦୀ କିସମରେ ପରିବର୍ତ୍ତନ ହେଇଛି। ଏ ଜମି ବର୍ତ୍ତମାନ ସରକାରଙ୍କର ଆବାଦଯୋଗ୍ୟ ଅନାବାଦୀ। ସମୁଦାୟ ଜମି 478 ଏକର 16 ଡିସମିଲ ଜମିକୁ ରାଜ୍ୟ ସରକାର ଶିଳ୍ପ ଭିତ୍ତିଭୂମି ବିକାଶ ଇଡକୋକୁ ହସ୍ତାନ୍ତର କରିଛନ୍ତି। ଏଥିରୁ କେବଳ ଓଟିଏମ୍ କାରଖାନା ରହିଥିବା 55 ଏକର 99 ଡିସମିଲକୁ ଗୁଣ୍ଠ ପିଛା 60,000 ଟଙ୍କାରେ 90 ବର୍ଷ ପାଇଁ ଲିଜ୍ ସୂତ୍ରରେ ଏକ ଘରୋଇ କମ୍ପାନୀକୁ ରାଜ୍ୟ ସରକାର ଆବଣ୍ଟନ କରିଛନ୍ତି।
କାଉନସିଲର, ଚୌଦ୍ୱାର ପୌର ପରିଷଦ।
କଣ କହିବେ ଆଜି ପ୍ରେସ୍ ମିଟ୍?
ଯୋଉ ଯୁବକ ପରିବାର ସଂଘ ତରଫରୁ ଯେଉଁ ପ୍ରେସ୍ ମିଟ୍ ଡକାହେଇଛି, ସ୍ୱାଗତ ଯୋଗ୍ୟ। କିନ୍ତୁ ପ୍ରଥମ କଥା କହିବା କଥା ଯେ ଯେଉଁ ସରକାର ନିଷ୍ପତ୍ତି କରିଛନ୍ତି ଶିଳ୍ପ କରିବା ପାଇଁ, 55 ଏକର 99 ଡିସମିଲରେ ସେମାନେ ଶିଳ୍ପ କରିବେ। ଶିଳ୍ପ କରନ୍ତୁ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଯେଉଁମାନେ ଏଠିକି ଆଜିକି 50 ବର୍ଷ ହେଲା ଅଛନ୍ତି, 50 ବର୍ଷ ହେଲା ଅଛନ୍ତି, 25 ବର୍ଷ ହେଲା ଉର୍ଦ୍ଧ୍ୱ, 25 ବର୍ଷ ହେଲା ମିଲ୍ ବନ୍ଦ ହେଲାଣି, ସେବେଠୁ ଯଦି ଲୋକଙ୍କର ପ୍ରାପ୍ୟ ଦିଆଯାଇଥାନ୍ତା, ଲୋକ ପଳେଇଥାନ୍ତେ, କିଏ କୋଉଠି ଯାଇ ତାଙ୍କ ଘର ଗାଁ ମାନଙ୍କରେ ରହିଥାନ୍ତେ। ବର୍ତ୍ତମାନ ଲୋକମାନେ କୁଆଡ଼େ ଯିବେ? ତେଣୁ ସରକାରଙ୍କୁ ଗୋଟିଏ ଅନୁରୋଧ ରହିବ, ଶିଳ୍ପ ହଉ, ତା ପାଇଁ ଦୁଃଖ ନାହିଁ, କିନ୍ତୁ ଯେଉଁମାନେ ଏଠି ଅଛନ୍ତି, ବସ୍ତି ବାସିନ୍ଦାଙ୍କର ଅଛନ୍ତି, ସେମାନଙ୍କ ପାଇଁ ସ୍ଥାୟୀ ସ୍ଥାନ କରାଯାଉ ଏବଂ ଗ୍ରାମ ସଭା କରାଯାଉ। ଗ୍ରାମ ସଭା କରି ପ୍ରତ୍ୟେକ ଯେଉଁମାନେ ଯେଉଁ ବସ୍ତି ଅଛି, ବସ୍ତି ମାନଙ୍କରେ ଗ୍ରାମ ସଭା କରାଯାଉ, ୱାର୍ଡ ମାନଙ୍କରେ ଗ୍ରାମ ସଭା କରାଯାଉ। କିଭଳି ଭାବରେ ଲୋକମାନଙ୍କୁ କ'ଣ କରାଯିବ, କ'ଣ ନାହିଁ, ସେ କଥା ତାର ନିଷ୍ପତ୍ତି ପରେ ଶିଳ୍ପ ହବ। ଶିଳ୍ପ ହଉ, ଶିଳ୍ପକୁ ଆମେ ସ୍ୱାଗତ କରୁଛୁ।
ପରିବାର ଯୁବକ ସଂଘର, ଓଟିଏମ୍ ପରିବାର ଯୁବକ ସଂଘର ଆମେ ସଭ୍ୟ। ମୋର ଏତିକି କହିବା କଥା ହେଉଛି, ଆଜି ସାମ୍ବାଦିକ ସମ୍ମିଳନୀ ଆପଣମାନେ ବରିଷ୍ଠ ସାମ୍ବାଦିକମାନଙ୍କ ଉପସ୍ଥିତିରେ ଯେ ଓଟିଏମ୍ ଚାଲୁ, ଓଟିଏମ୍ ଚାଲୁ, ତାର ଆମର ଦୁଃଖ କରିବାର ନାହିଁ। କିନ୍ତୁ ପ୍ରଥମ କଥା, ଓଟିଏମ୍ ଚାଲିବ, ଏଠି ଲୋକ ରହିଲେ ସିନା ଓଟିଏମ୍ ଚାଲିବ। ଲୋକ ନ ରହିଲେ ଓଟିଏମ୍ କ'ଣ ଚାଲିବ?
ବନ୍ଦ ହେଇଗଲା ବୋଲି ସରକାର କହିଲେ।
ଓଟିଏମ୍ ଯଦି ବନ୍ଦ ହେଇଗଲା, ଯେତେବେଳେ ପଇସା ପତ୍ର ଦେଲେ, ସେତେବେଳେ ସମ୍ପୂର୍ଣ୍ଣ ପଇସା ଦେଇ 2002ରେ ବିଦା ନ କରି ରଖିଲେ କାହିଁକି ଏପର୍ଯ୍ୟନ୍ତ? ଯଦି ରଖିଲେ, 23 ମସିହାରେ ପଇସା ପେମେଣ୍ଟ କଲେ, 18 ମାସ 15 ଦିନର ପଇସା, କିନ୍ତୁ ସେ ପେମେଣ୍ଟଟା ହେଲା ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କର ଭୁଲ। ଯେତେବେଳେ 20 ବର୍ଷ ଲିକ୍ୱିଡେସନ୍ ପୁରିଗଲା, ସେତେବେଳେ ମୁଁ ରିଜାଇନ୍ ଦେଇନି ଏପର୍ଯ୍ୟନ୍ତ, କେସ୍ କରିଛି ଓଟିଏମ୍ରେ ଥିଲା, ଲିକ୍ୱିଡେସନ୍ 20 ବର୍ଷ ପୁରିଗଲା, ପଇସା ପତ୍ର କାହିଁ ଦେବନି? ଲିକ୍ୱିଡେଟର କତିକି ଲେଖିଲି, ଚିଠି ଲେଖିଲି, ସେ ବି ତାର ଉତ୍ତର ଦେଲେ, ଆମେ ଆକୁ ଶୀଘ୍ର ପ୍ରୋସିଡ୍ କରିବୁ।
ଯାହା ହଉ ସେ ପ୍ରୋସିଡ୍ ହେଲା, ମାନ୍ୟବର ବିଧାୟକ ତାଙ୍କର ସେତେବେଳେ ବିଧାନସଭାରେ ଉଠେଇଲେ, ଟଙ୍କା ସାଙ୍କସନ୍ ହେଲା। କହିଲେ 150 କୋଟି ଟଙ୍କା ଦରକାର, ଅ କତରୁ ଯେ କ୍ଷ ପର୍ଯ୍ୟନ୍ତ ସବୁ ଦରକାର ଟଙ୍କା। ତେବେ ଯଦି ଦରକାର 150 କୋଟି, ସବୁ ହିସାବ କରିକି ତ ଟଙ୍କା ଦେଲ। ତାପରେ 60 କୋଟି ଟଙ୍କା ବଞ୍ଚିଲା କେମିତି? 89 କୋଟି 44 ଲକ୍ଷ ଦେଇ ଅବଶିଷ୍ଟ ଟଙ୍କା ବଞ୍ଚିଲା କେମିତି? କ'ଣ କେମିତି କ'ଣ ହିସାବ କରିଦେଲ? ଗୋଟିଏ ପଟରେ ପେମେଣ୍ଟ କଲେ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ମିଲ୍, ଦୁଇ ରକମ ପେମେଣ୍ଟ ହେଲା। ଏଟା ହାତକୁ ନେଲେ, ସେ ପାଇଲେ ପଞ୍ଚମ ବେତନ ଏବଂ ଶ୍ରମିକମାନଙ୍କୁ ଦେଲେ, କମ୍ପାନୀ ଯାହା ପାଉଥିଲା ତାକୁ ଆଉ ରିଭାଇଜ କଲେ ନାହିଁ। ଯେଉଁଥିପାଇଁ ଓଟିଏମ୍ ସରକାର ବନ୍ଦ କଲେ, ଯେହେତୁ ପେମେଣ୍ଟ ଅଧିକା ବଢ଼ିଯାଉଛି, ପେ କମିଶନ ପାଇଁ ଏମାନେ କହିବେ ଯେ କି ଆମକୁ ଅଧିକା ଦରମା ଦିଅ। ଓଟିଏମ୍ରେ ଯେଉଁ କପଡ଼ା ଉତ୍ପନ୍ନ ହେଉଛି ସେ ଏତେ ବର୍ତ୍ତମାନ ଲାଭଦାୟକ ହେଉନି। ତେଣୁ କିଛି କୁଚକ୍ରୀ ଗୋଷ୍ଠୀ ଓଟିଏମ୍ର ଅଫିସର ଆଉ ଅନ୍ୟମାନେ।
ବର୍ତ୍ତମାନ ସ୍ଥିତି କଣ ଅଛି ଓଟିଏମ ର?
ବର୍ତ୍ତମାନ ସ୍ଥିତି ଅଛି, ଓଟିଏମ୍ ଯେଉଁଟା ଭଙ୍ଗା ହେଇକି ସବୁ ତ ବିକ୍ରି ହେଇଗଲାଣି, ଆଉ ତାକୁ କାହାକୁ ଦେବେ?
ଓଟିଏମ ଯେତିକି ଲିଜ୍ ଦିଆହେଇଥିଲା, ସରକାର ଆଣିଥିଲେ ଲିଜ୍।
ହଁ।
କେତେ ବର୍ଷ ଆଣିଥିଲେ, ବର୍ତ୍ତମାନ ସୁଦ୍ଧା କେତେ ଗଲାଣି, ଆଉ କେତେ ବର୍ଷ ଅଛି, ତା ଉପରେ କଣ କହିବେ?
ଲିଜ୍ ପ୍ରଥମ ଦିଆଯାଇଥିଲା 99 ବର୍ଷ ପାଇଁ ଲିଜ୍ ଦିଆଯାଇଥିଲା ଓଡ଼ିଶା ଟେକ୍ସଟାଇଲ ମିଲ୍ ନାଁରେ।
କେତେ ମସିହାରେ?
ସେ ଦିଆଯାଇଥିଲା 1947 ମସିହାରେ ଦିଆଯାଇଥିଲା। 46 ମସିହା କେତେ ଦିଆଯାଇଥିଲା ମୋତେ ଖିଆଲ ପଡ଼ୁନି।
ଲିଜ୍ କ୍ୟାନସେଲ ହେଇଛି ନା ନାଇଁ, ସରକାର ଅଲଗା କମ୍ପାନୀ କି ଦେଇଥିଲେ?
ନାଇଁ, ସେଟା ଓଟିଏମ୍ ଓଡ଼ିଶା ଟେକ୍ସଟାଇଲ ମିଲ୍ ନାଁରେ ଚାଲିଥିଲା।
ଏବେ ସେଟା କ୍ୟାନସେଲ ହେଇଛି ନା ସେମିତି?
ଏବେ କ୍ୟାନସଲ ହେଇଛି କି ନାହିଁ କେହି କହିପାରୁନାହାନ୍ତି, ସେଟା କୋର୍ଟରେ ଜଣାପଡ଼ିବ। ସେଟା କ୍ୟାନସଲ ହେଇନି, ଇଡକୋ ଫେର ହସ୍ତାନ୍ତର କରିଦେଇ ସାରିଲାଣି, ଫେର ଲିଜ୍ କରିଦେଲେଣି। ସରକାର ହାତରେ ଅଛି, କରିବେ। କିନ୍ତୁ ସେଇଟା ଆଗେ ପ୍ରଥମ ଆଗେ ସେ ପବ୍ଲିକ ପ୍ରେସମିଟ୍ କରନ୍ତୁ ଯେ ଓଡ଼ିଶା ଟେକ୍ସଟାଇଲ ଜାଗାଟା ବର୍ତ୍ତମାନ ଓଡ଼ିଶା ଟେକ୍ସଟାଇଲ ମିଲ୍ ନାଁରୁ ହଟିଯାଇ ବର୍ତ୍ତମାନ ପ୍ରାଇଭେଟକୁ କମ୍ପାନୀ ଆମେ ଦେଲୁ। ଗଭର୍ଣ୍ଣମେଣ୍ଟ ମିଲ୍ଟା ସେ କେଉଁ କମ୍ପାନୀକି ଦେଲେ ସେଟା ସେ ପରିପ୍ରକାଶ କରନ୍ତୁ। ଆମେ ତ ଏବେ ଜାଣିନୁ, ଶୁଣୁଛୁ ହଁ ୱେଲସ୍ପନ୍। ୱେଲସ୍ପନ୍ ଯେହେତୁ ଗଲା ଗଭର୍ଣ୍ଣମେଣ୍ଟ କରିକି ଯାଇ।
ଯୋଉ ପର୍ଯ୍ୟନ୍ତ ଶ୍ରମିକମାନେ କ୍ଲିୟର ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଏଠି କୌଣସି କମ୍ପାନୀ କରେଇଦେବେ ନାହିଁ।
ନାଇଁ, କମ୍ପାନୀ ହଉ, ଆମେ ବିରୋଧ କରୁନୁ, କିନ୍ତୁ ଯେହେତୁ ବକେୟା ପ୍ରାପ୍ୟ ଦେଇନାହାନ୍ତି ଆଉ କ୍ୱାର୍ଟର ଯେହେତୁ ମୁଁ ଗୋଟେ ଲୋକ ଆସି ସେଇ ଯୋଉ କ୍ୱାର୍ଟର ଜନ୍ମ ସେଇ କ୍ୱାର୍ଟର ମୋର ଆସି 74 ବର୍ଷ ହେଲା ରହିବା। ବାପାଙ୍କ ସମୟରେ ମୁଁ ରହିଛି, ଆଜି ମୋତେ 71 ଚାଲିଲା, 71 ବର୍ଷ ସେ କ୍ୱାର୍ଟର ରହିଛି। ମୁଁ ପଇସା ପାଇନି, କେସ୍ କରିଛି। କୈଳାସ ସାନ ଭାଇ ତା ବାପା ପାଇନି, କେସ୍ କରିଛି। ଅସମ୍ଭବ ପ୍ରକାର ପଇସା ୱାର୍କରମାନଙ୍କୁ ଦେଇଛନ୍ତି, ଯାହାକି ଲୋକମାନେ କାନ୍ଦୁଛନ୍ତି ଏପର୍ଯ୍ୟନ୍ତ। ସେ ଲୋକ ପଇସା ପାଇ
ସରକାରର ମାନେ ହିସାବ ଠିକ ଠାକ ନାହିଁ।
ନାଇଁ, ଓଟିଏମ୍ ର ହିସାବ କିଛି ନାହିଁ। ମନ ଇଚ୍ଛା ଏମାନେ ବସେଇ ଦେଇଦେଲେ। ଲିକ୍ୱିଡ ତାଙ୍କର ଆସିଲେ ବିହାରରୁ, ସେ କ'ଣ ବୁଝିଲେ ତାଙ୍କ ସେଇ ହିସାବରେ ସେ ପେମେଣ୍ଟ କରି ଚାଲିଗଲେ।
ଆମର ପେମେଣ୍ଟ ପାଇବାର ଅଛି ଆଗକୁ।
ଆଉ ପେମେଣ୍ଟ ଆମର ଆଗକୁ ପାଇବାର ଅଛି। ମୁଁ ବି ଲୋକମାନଙ୍କୁ କହିଛି ଅପେକ୍ଷା କର ମୋ କେସ୍ ଡିଗ୍ରୀ ହେବା ପର୍ଯ୍ୟନ୍ତ, ଆପଣ କେହି ଏଠି ହଟେଇ ପାରିବେନି। ଯେଉଁ ଲିକ୍ୱିଡ କାଗଜ ଆପଣ ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ହାଇକୋର୍ଟ କାଗଜ। ଏଇଟା ଲିକ୍ୱିଡ ଷ୍ଟାମ୍ପ ମାରିକି ଦେଇଛନ୍ତି।
କଣ ଅଛି ତା ଦେହରେ?
ଯେ କ୍ୱାର୍ଟର ସେଟଲମେଣ୍ଟ ପାଇଁ ସେ କହିଥିଲେ, ଫର୍ମ ଦେଇଥିଲେ, ଏଇଟା ଫିଲ୍ଅପ୍ କରିକି ଦିଅ, କେତେ ଜାଗା ଉପରେ ଅଛ ଆଉ କେଉଁ କ୍ୱାର୍ଟର ନମ୍ବର ଅଛ, ଆନୁମାନିକ କେତେ ହେବ। ଏଇଟା ଅନଙ୍ଗ ପଟ୍ଟନାୟକ ଯେ ଥିଲେ ମାନ୍ୟବର ଜଷ୍ଟିସ୍ ଥିଲେ, ତାଙ୍କରି ନିର୍ଦ୍ଦେଶ ଏଟା ହେଇଥିଲା। ଏଇଟା 2004 ନଭେମ୍ବର 5 ତାରିଖରେ ହେଇଥିଲା।
ଆପଣ ଡିପୋଜିଟ୍ କରିଥିଲେ କିଛି ପଇସା?
ଡିପୋଜିଟ୍ ଆମର ହେଇଯାଇଛି 25/11/4 ସୁଦ୍ଧା। ସେ କହିଲେ 15 ଦିନ ଭିତରେ ଦିଅ, ତେଣୁ 15 ଦିନ ଭିତରେ ଏଟାକୁ ଡିପୋଜିଟ୍ ହେଇଯାଇଛି।
Bureau report, Live Life Odia.